ସମ୍ବଲପୁର ରେଲ ଷ୍ଟେସନରେ ଟ୍ରେନ୍ ପହଞ୍ଚିବାର ଉତାରୁ ଗାର୍ଡ ବଗିନ ଉତରୁଛେ ଡେଡ୍ ବଡି। କନ୍ଦା କଟାନେ ଫାଟି ପଡୁଛେ। ସମ୍ବଲପୁରର ଭବାନୀ ସେନାପତି ରେଲବାଇନେ ଅନବୋର୍ଡ ହାଉସକିପିଂ କର୍ମଚାରୀ ହିସାବେ କାମ କରୁଥିଲେ। ସେ ଦିଲ୍ଲୀର ସର୍ଭିସ ମାଷ୍ଟର କ୍ଲିନ୍ ଲିମିଟେଡ୍ ନାନେ ଗୋଟେ ସଂସ୍ଥା ଅଧୀନରେ କାମ କରୁଥିଲେ। ସମ୍ବଲପୁର ବାନସୱାଡ଼ି ଏକ୍ସପ୍ରେସ ଟ୍ରେନ୍ରେ ତାଙ୍କର ଡ୍ୟୁଟି ଥିଲା। ଡ୍ୟୁଟିନେ ଥିବାର ବେଲକେ ଗଲାକାଲି ସକାଲେ ତାଙ୍କର ଦେହ ଖରାପ ହେଇଥିଲା। ତାଙ୍କୁ କୁହାଗଲା ବିଜୟୱାଡ଼ା ଷ୍ଟେସନରେ ଡାକ୍ତର ଦେଖାବାର ଲାଗି। ବିଜୟୱାଡ଼ା ଷ୍ଟେସନରେ ଟ୍ରେନ୍ ରହିବାର ଉତାରୁ ତାଙ୍କର ସହକର୍ମୀ ଜଣକ ନର୍ଦ୍ଧି ଯାଇକରି ରେଲ ଡାକ୍ତରଙ୍କୁ ଡାକିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି। ହେଲେ ଯେତେ ଗୁହାରି କଲେ ବି ଡାକ୍ତର ନାଇଁ ଆସିଲେ। ଆର୍ ଗଲାକାଲି ବେଲବୁଡ଼ାନେ ଟ୍ରେନ୍ ଏକା ଭବାନୀଙ୍କର ଜୀବନ ଗଲା।
କିଛି ବି ଏନ୍ତା ଫେସିଲିଟି ନାଇଁ ଦେଇ କି ସୁବିଧା ନାଇଁ ଦେଇ ଛଟପଟେଇଛେ ମନୁଷଟା। ଡକ୍ଟର କେ ବି ଫୋନ କରାହେଇছে, ଆଛିନ୍ ତକ୍ ଡକ୍ଟର ନାଇଁ ଆସି। କିଛି ଡକ୍ଟର କେନି ସୁବିଧା ବି ନାଇଁ ଦେଇ, କେନି ଜିନିଷ ନାଇଁ ଆସି। ଏଇଟା କାଁ ମାନେ ଯଦି ନେଇ ଥିତେ ମାମାକେ ଯଦି ବଚେଇ ଦେଇଥିତେ, ସେଲାଇନ୍ ଚଢ଼ିଥିତା, ତାକୁ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥିତା।
ଜୁହାର କଲି ଡକ୍ଟରକେ, ଜୁହାର କଲି କରି କହିଲେ ଯେ କମ୍ ସେ କମ୍ ତୁମେ ଟ୍ରିଟମେଣ୍ଟ ନାଇଁ କଲା ନାଇଁ କରବ, ଦେଖବ ଚାଲ ଯେ ସେ ଖାଲି ଡକ୍ଟର ଆସିଲା ବୋଲବାର ତାର ମାଇଣ୍ଡ ଚେଞ୍ଜ ହେଇଯିବ ଆଜ୍ଞା ବୋଇଲେ। ହେନ୍ତେ କହିଲେ ମୁଇଁ।
ନାଇଁ ଆସିଲା।
ନାଇଁ ଆସିଲା ଡକ୍ଟର।
ଘଟଣା ଉତ୍ତରୁ ସଭେ ନିଜର ନିଜର ମୁଡୁ ଦୋଷ ଖସରେଇ ଦେଇଛନ୍। ଅଲଗା ଆଡ଼େ ଭବାନୀଙ୍କର ସହକର୍ମୀ କହିଛନ୍ ଯେ ଭବାନୀଙ୍କର ଦେହ ଖରାପ ହେବାର ଉତ୍ତାରୁ ଠିକା ସଂସ୍ଥାର ଅଧିକାରୀଙ୍କୁ ବି ସେ ଜଣେଇଥିଲେ। ହେଲେ ରେଲବାଇର କେନ୍ସି ଅଧିକାରୀ ଇନେଇ କରି ମୁହଁ ନାଇଁ ଖୋଲି ଠିକା ସଂସ୍ଥାର କର୍ମଚାରୀ ହେଇଥିବାର ଲାଗି ରେଲବାଇ ସେଥିରେ କିଛି କରବାର ନାଇଁନ ବୋଲିକରି ସଫେଇ ଦେଇଛନ୍।
वो लोगों ने मेरे को बोले मेडिसिन ले लिए हैं, कोई डरने का बात नहीं है। तो मैं भी केयरफुली वो लोगों ने कंट्रोल रूम को ये भी दिए, मैसेज भी दिए। तो वो लोगों ने भी बोले हाँ ठीक है, जब मेडिसिन ले लिए हो तो आ जाओ घर, यहाँ तो डॉक्टर आएगा चेक करने, लेकिन डॉक्टर नहीं आया बोले। और फिर शाम को उठ के वो खाना खाए हैं, चाय वाय पिए हैं और बाद में जाके सेंसलेस हुए हैं। तो फ़ोन किया शाम को 6 के 6:30 बजे डेथ कर गए।
ये नेग्लिजेंसी है, ये होना चाहिए था। अगर ऐसा होता तो मे बी हम लोग उनको अलाइव कर पाते। हाँ, ये चीज़ है सर, ये होना चाहिए था। लेकिन वो भी उतना मेजर नहीं समझे। वो जैसा मुझे बताया, वो खाना खाया है, केला खाया है। रेलवे का गलती है ये, डॉक्टर का, मेडिकल टीम का गलती है, उनको इनिशिएटिव लेना चाहिए था।
GRP ଥାନା କେସ୍ ନମ୍ବର 22/19 ରୁଜୁ ହେଇଛି, ଅପମୃତ କେସ୍ ରୁଜୁ ହେଇଛି। ଏହାର ତାପରେ ଏବେ ସବୁ ପାଇଁ ପଠାଯିବ ଆଉ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କର ରିପୋର୍ଟ, OTV।